ନମସ୍କାର। ସାମ୍ପ୍ରତିକ କୋଭିଡ଼ ପରିସ୍ଥିତିକୁ ଆଖି ଆଗରେ ରଖି ଆଜି ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଇତ୍ୟାଦି ଖୋଲିବା ବିଷୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ 2 ବର୍ଷ ଧରି କୋଭିଡ଼ ପରିସ୍ଥିତି ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବ୍ୟାପକ ଭାବରେ ଆଫେକ୍ଟ ହେଇଛି। ତିନି ତିନିଟି ଲହରୀ ଯୋଗୁଁ କଣ୍ଟିନ୍ୟୁଅସଲି ପିଲାମାନେ ସ୍କୁଲକୁ ଯାଇପାରିନାହାନ୍ତି ଏବଂ ବିଶେଷତଃ ଛୋଟ ଛୋଟ ପିଲାମାନେ, ଯେଉଁମାନେ କ୍ଲାସ୍ 1ରୁ 5 ଭିତରେ ଅଛନ୍ତି, ସେମାନେ ପ୍ରାୟ 2 ବର୍ଷ ହେବ ପ୍ରାୟ ସ୍କୁଲକୁ ଯାଇପାରିନାହାନ୍ତି। ଏବଂ ଗତ ଏକ ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ରାଜ୍ୟରେ ବନ୍ଦ ରଖାଯାଇଥିଲା, କାରଣ ଓମିକ୍ରନ୍ ଯେଉଁ ତୃତୀୟ ଲହରୀ ବର୍ତ୍ତମାନ ଚାଲିଛି, ତାକୁ ଆଖି ଆଗରେ ରଖିକି, ଜନସାଧାରଣଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ଏବଂ ଗତ ଏକ ମାସର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ ତୃତୀୟ ଲହରୀରେ ଅନ୍ୟ ଦୁଇଟି ଲହରୀ ଅପେକ୍ଷା ହସ୍ପିଟାଲାଇଜେସନ୍ କମ୍ ରହୁଛି ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବହୁତ କମି ଆସିଲାଣି ଏବଂ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ଏହି ତୃତୀୟ ଲହରୀର ପିକ୍ ଆମେ ଅଲରେଡ଼ି କ୍ରସ୍ କରିସାରିଲେଣି ଏବଂ ବର୍ତ୍ତମାନ ପଜିଟିଭିଟି ମଧ୍ୟ ବହୁତ କମ୍ ଅଛି ଏବଂ ଏହାର ସେତେଟା ହସ୍ପିଟାଲାଇଜେସନ୍ ଏସବୁ ଦରକାର ପଡ଼ୁନି। ଇନ୍ the mean time 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ଆମେ ଲାର୍ଜ ସ୍କେଲରେ ଭ୍ୟାକ୍ସିନେଟ୍ କରିସାରିଲେଣି। ଏସବୁକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ବିଭିନ୍ନ ମହଲରୁ ସ୍କୁଲ, କଲେଜ ଇତ୍ୟାଦି ଖୋଲିବା ପାଇଁ ଦାବି ଆସୁଥିଲା ବିଭିନ୍ନ ମହଲରୁ। ଏସବୁକୁ ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସେ ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏହି ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ଼୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଏବଂ ୟୁନିଭର୍ସିଟି, ତାହା 10 ଜାନୁଆରୀରୁ ଆପଣମାନେ ଜାଣିଛନ୍ତି ବନ୍ଦ କରାହେଇଛି ପ୍ରାୟ ମାସେ ତଳେ। ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ। ସବୁ ଡିପାର୍ଟମେଣ୍ଟମାନଙ୍କୁ କୁହାଯାଇଛି, ସେମାନେ ଡିଟେଲ୍ SOP ବା ଗାଇଡ଼ଲାଇନ୍ ତାଙ୍କର ଇସ୍ୟୁ କରିବେ ଏବଂ ସେମାନେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତା ପାଇଁ ଏକାଡେମିକ୍ ଇୟର୍ ଯେଉଁ ଅଛି ବର୍ତ୍ତମାନ, ତାକୁ ଚାହିଁଲେ ସେମାନେ ସେଥିରେ ପରିବର୍ତ୍ତନ କରିପାରିବେ।
ଯେଉଁଭଳି ଅନଲାଇନ୍ ଏବଂ ଅଫଲାଇନ୍ ଏବଂ ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ କରିବା ପାଇଁ ଅପସନ୍ ପିଲାମାନଙ୍କୁ ଦିଆଯିବ, ସେଇଭଳି ଆପଣମାନେ ଜାଣିଛନ୍ତି, କେଜିରୁ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ ଏବଂ 11thରୁ 12thକୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଏବଂ 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତା'ର ଯେଉଁ କନସର୍ନ ବୋର୍ଡ଼ ଅଛି ବା କାଉନସିଲ୍ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ 10th ଏବଂ 12th କ୍ଲାସ୍ର ବୋର୍ଡ଼ ପରୀକ୍ଷା ସେମାନେ ଅର୍ଗାନାଇଜ୍ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ସେମାନଙ୍କର ଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରିବେ। ଏବଂ ଏସବୁ ପରୀକ୍ଷା ଏବଂ କ୍ଲାସ୍ ଯେଉଁ ହେବ, ତା ପାଇଁ ଯଥାସମ୍ଭବ କୋଭିଡ଼ କଟକଣା ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ପ୍ରୋଟୋକଲ୍ ଅଛି, ତାକୁ ସବୁ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ସମସ୍ତେ ଫଲୋ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଯେହେତୁ ପିଲାମାନଙ୍କର ଗତ 2 ବର୍ଷ ହେଲା ବହୁତ ଲର୍ଣ୍ଣିଂ ଲସ୍ ହେଇଛି, ତାକୁ ମେକଅପ୍ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର bridge course, short term course ଏବଂ ବ୍ରିଜ୍ କୋର୍ସ ଏସବୁ କରିବେ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ କାଉନସେଲିଂ କରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯେମିତି ସେମାନଙ୍କର ଯେଉଁ ଲସ୍ ହେଇଛି ତାକୁ ସେମାନେ ମେକଅପ୍ କରିପାରିବେ ଏବଂ ଦରକାର ପଡ଼ିଲେ ଖରା ଛୁଟି ଯେଉଁ ଅଛି ତା'ର ଅବଧିକୁ ମଧ୍ୟ ସେମାନେ କମେଇ ପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାଙ୍କର ସେପାରେଟ୍ SOP ଏବଂ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ସେମାନେ ବାହାର କରିବେ। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ସେଟା ସବୁ government school colleges, government aided school college, privately managed English medium, Odia medium school, School and Mass Education Department, Higher Education Department, SC ST Development Department ଆଉ SSCPD ବା ଭିନ୍ନକ୍ଷମ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ITI, engineering college, diploma institution ସବୁ ଅଛି, ସବୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସବୁ ଇନଷ୍ଟିଟ୍ୟୁସନ୍ ପାଇଁ ଏହା ଲାଗୁ ହେବ। ମୁଁ ଆଶା କରୁଛି ଏହାଦ୍ୱାରା ପିଲାମାନେ ଯେଉଁ ଗତ 2 ବର୍ଷ ଧରି ଯେଉଁ ପାଠପଢ଼ାରେ ବା ଶିକ୍ଷାଦାନରେ ବ୍ୟାଘାତ ଜମୁଥିଲା, ବ୍ୟାଘାତ ଘଟୁଥିଲା, ସେଇଟା ବହୁ ମାତ୍ରାରେ ଦୂର ହେବ ଏବଂ ବର୍ତ୍ତମାନଠୁ ଆମେ କଣ୍ଟିନ୍ୟୁଅସଲି ପିଲାମାନଙ୍କର କ୍ଲାସେସ୍ ଆମେ କରିପାରିବା ଏବଂ ପିଲାମାନଙ୍କର ଯେଉଁ ଲସ୍ ହେଇଛି ତାକୁ ଆମେ ଡେଫିନେଟଲି ମେକଅପ୍ କରିପାରିବା। ଧନ୍ୟବାଦ।